ଶ୍ରୀମନ୍ଦିର ପରିକ୍ରମା ରଥ ବୁଲୁଛି। ଶ୍ରୀମନ୍ଦିରକୁ ସାଧାରଣତଃ ବାହାର ଜିନିଷ ଯାଏ ନାହିଁ, କିନ୍ତୁ ଚାଉଳ ଗୁଆ କଲେକ୍ସନ ହେଉଛି, କ'ଣ ହବ, କୁଆଡ଼େ ଯିବ?
ଦେଖନ୍ତୁ, ତାର ଆଜି ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତାର ସହିତ ଉତ୍ତର ଆମେ ବି ପାଉନାହୁଁ। ଶ୍ରୀମନ୍ଦିର ଉଦ୍ଦେଶ୍ୟରେ ପରିକ୍ରମା ପ୍ରକଳ୍ପ, ଶୌଚାଳୟ, ରାସ୍ତା ଉଦ୍ଦେଶ୍ୟରେ ଯେଉଁ ଚାଉଳ ସଂଗ୍ରହ କରାଯାଉଛି, କ'ଣ ପାଇଁ ସଂଗ୍ରହ କରାଯାଉଛି, ସେ ଚାଉଳ ଗୁଡ଼ିକ ହେବ କ'ଣ, ତାର ସ୍ପଷ୍ଟତା ଏପର୍ଯ୍ୟନ୍ତ ମିଳିଲା ନାହିଁ। ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ସରକାର ନିଶ୍ଚୟ ଭାବରେ ଏ କଥାଟାକୁ ଗୁରୁତ୍ୱର ସହିତ ରଖିବେ।
ଏଇ ଯେଉଁ ଚାରିଟା ଲାଟିନ୍ ହେଉଛି, ଏ ଚାରିଟା ଲାଟିନ୍ ସ୍ୱପ୍ନ କାହାର? ଇନ୍ଦ୍ରଦ୍ୟୁମ୍ନଙ୍କର ନା ଗଜପତି ମହାରାଜାଙ୍କର ନା ବିଜୁବାବୁଙ୍କର ନା ପୁରୀବାସୀଙ୍କର? କାହାର ସ୍ୱପ୍ନ ଇଏ ଚାରିଟା ଲାଟିନ୍?
ସେ କଥା କହିହେବ ନାହିଁ, କିନ୍ତୁ ଯେଉଁଭଳି ଭାବରେ ପରିକ୍ରମା ପ୍ରକଳ୍ପରେ ଆମର ଐତିହ୍ୟ, ଆମର ପରମ୍ପରାକୁ ନଷ୍ଟ କରାଗଲା ଏବଂ ପ୍ରାଣ ପ୍ରତିଷ୍ଠା ହେଉନାହିଁ, ଚାଉଳ ସଂଗ୍ରହ ଇତ୍ୟାଦି ହେଉଛି, ଏସବୁ କଥାକୁ ଗୁରୁତ୍ୱର ସହିତ ଓଡ଼ିଶାବାସୀ ଗ୍ରହଣ କରିବାର ଆବଶ୍ୟକତା ଅଛି।